ସ୍ନେହର ପିଲାମାନେ, ଅନଲାଇନ୍ ଶିକ୍ଷାଦାନ କ୍ରମରେ ତୁମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁର କବିତା ଚିଲିକାରେ ସାୟନ୍ତନ ଦୃଶ୍ୟକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ରୂପମାଧୁରୀ ରୂପସୀ ନାୟିକା ଚିଲିକାରେ ସାୟନ୍ତନ, ଅର୍ଥାତ୍ ଗୋଧୂଳିରୁ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ତା ବକ୍ଷରେ ପରିଦୃଷ୍ଟ ଶୋଭାରାଜିକୁ ଚିତ୍ରଣ କରିଥିବା ସିଦ୍ଧହସ୍ତ ପ୍ରକୃତି କବି କବିବର ରାଧାନାଥ ରାୟଙ୍କର ଜୀବନ ଦର୍ପଣ ଦେଖିଥିଲେ। କବିଙ୍କ କୃତି ସମ୍ଭାର ସହିତ କବିତାର ପୃଷ୍ଠଭୂମି ସମ୍ବନ୍ଧରେ ଆମେ ଜାଣିଥିଲେ। ମୀନଜୀବୀମାନେ ନିଜ ଘର କଥା ଚିନ୍ତା କରି ଆନନ୍ଦ ଉଲ୍ଲାସରେ ପାଲ ଟାଣି କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତରେ ଗଗନ ପବନ ମୁଖରିତ କରି ଗୃହ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଚନ୍ଦ୍ରମାର ରଜତ ସମ ଶୁଭ୍ର ଜ୍ୟୋତ୍ସ୍ନାରେ ଚିଲିକାର ନୀଳ ଜଳରାଶି ଉଦ୍ଭାସିତ ହୋଇ ଉଠୁଥିଲା। ତାପରେ ଆଜିକାର କାଳାଂଶରେ ଆମେ ଦେଖିବା, ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେହି ତା ନ ଜାଣେ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ପିଲାମାନେ, ବର୍ତ୍ତମାନ ଆଜିକାର କାଳାଂଶରେ ପଠିତ ହେବାକୁ ଯାଉଥିବା ଅନୁଚ୍ଛେଦରୁ କଠିନ ଶବ୍ଦାର୍ଥ ଦେଖିବା। ଭାବାନ୍ତର ଅନ୍ୟ ଭାବ, ଆବେଶେ ବିହ୍ୱଳେ ଭିତରକୁ ଭେଦିଯିବା, ଅତୀନ୍ଦ୍ରିୟ ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି, ଇନ୍ଦ୍ରିୟ କହିଲେ ଆମ ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ପାଞ୍ଚ କର୍ମେନ୍ଦ୍ରିୟ ରହିଛି, ଲୋଡ଼ିବା ଆବଶ୍ୟକ କରିବା, ବାଗୀଶ୍ୱରୀ ସରସ୍ୱତୀ, ରଥେ କବିସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ ସମ୍ବୋଧନାର୍ଥକରେ ରଥେ ହେଇଛି, ମୃତ୍ୟୁଞ୍ଜୟ ମୃତ୍ୟୁକୁ ଯେ ଜୟ କରିଛି, ଯଶୋଦେହେ ଯଶସ୍ୱୀ ଶରୀରରେ, ଆୟୁଷ୍ମାନ ଦୀର୍ଘଜୀବୀ, ଆସେ ଆଶାରେ, ପୋତପାଳ ନୌକା ବାହକ ବା ଚାଳକ। ଉତ୍ତର ପ୍ରତିଶବ୍ଦ ଗୁଡ଼ିକ ଆମେ ଦେଖିବା। ନୌକା, ନା, ଡଙ୍ଗା, ବୋଇତ, ତରି, ପୋତ, ତରଣୀ ଇତ୍ୟାଦି। ମଶାଳ ନିଆଁହୁଳା, ଭବେ ଦୁନିଆରେ ସଂସାରରେ, ପାପଗର୍ଭେ ପାପରୂପକ ଖାଳରେ, ଅନ୍ତର୍ହିତ ଅଦୃଶ୍ୟ ହେବା, ଶିଖା ମଶାଳର ଅଗ୍ରଭାଗ, ନିଶାଗମେ ନିଶା ଆଗମେ ରାତ୍ରି ଆଗମନରେ, ନିବର୍ତ୍ତୀ ନ ବର୍ତ୍ତି ବଞ୍ଚି ନ ପାରିବା, ଅବନୀ ପୃଥିବୀ ନିଶ୍ଚଳ ସୁନସାନ ହେବା। ଚନ୍ଦ୍ରମାର ରଜତ ସମ ଶୁଭ୍ର ଜ୍ୟୋତି ରାଶିରେ ତାର ଝଳକରେ ଚିଲିକା ବକ୍ଷ ଉଦ୍ଭାସିତ ହୋଇ ଉଠୁଥିଲା। କବିଙ୍କୁ ପ୍ରତୀତ ହେଉଥିଲା ସତେ ଯେପରି ଲାବଣ୍ୟମୟୀ ଦେବୀ ଦିଗାଙ୍ଗନା ଏଇ ଜ୍ୟୋତ୍ସ୍ନା ରୂପକ ଚନ୍ଦ୍ରଙ୍କର ଶୀତଳ ଜ୍ୟୋତ୍ସ୍ନାର ପାଟ ବସ୍ତ୍ର ପରିଧାନ କରି ସେ ସ୍ମିତହାସ୍ୟ ବଦନରେ ବିରାଜମାନ କରିଛନ୍ତି। ତାପରେ କବିଙ୍କର ଭାବନାରୁ ଅନ୍ତର ଘଟିଛି। କବି ଭାବନାର ପଟ ପରିବର୍ତ୍ତନ କରିଛନ୍ତି। ମତ୍ସ୍ୟଜୀବୀଙ୍କ କଣ୍ଠ ନିଃସୃତ କବିସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତକୁ ଗାନ କରି କହିଛନ୍ତି, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥାରେ। ଏହି ସଙ୍ଗୀତ କବିଙ୍କୁ ଭାବ ବିହ୍ୱଳ କରିଦେଇଛି, ତାଙ୍କୁ ଅତୀନ୍ଦ୍ରିୟ ରାଜ୍ୟକୁ ଟାଣି ନେଇଯାଇଛି। ମନ ଅତୀନ୍ଦ୍ରିୟ ରାଜ୍ୟରେ ବିଚରଣ କରୁଛି, ଭ୍ରମଣ କରୁଛି, ଆତ୍ମା ବିସ୍ମୃତ ହୋଇଛନ୍ତି ଏବଂ ସେହି ସଚ୍ଚିତ୍ ଆନନ୍ଦ ଅପ୍ରାକୃତ ପ୍ରେମମୂର୍ତ୍ତିଙ୍କଠାରେ ମଥାନତ ପୂର୍ବକ ଭକ୍ତିପୂତ କୃତାଞ୍ଜଳି ନିବେଦନ କରିଛନ୍ତି। କବିଙ୍କ ଭାଷାରେ, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ବାସ୍ତବରେ ସେହି ପରମାତ୍ମା ସଚ୍ଚିଦାନନ୍ଦ ସେ ଧନ୍ୟ, ଯାହା ଆଜ୍ଞାକୁ ଶିରୋଧାର୍ଯ୍ୟ କରି ଦେବୀ ସରସ୍ୱତୀ କବି ମାନସରେ ତାଙ୍କର ଲୀଳା ରଚନା କରନ୍ତି। ନାଉରୀମାନଙ୍କ କଣ୍ଠରୁ କବି ସୂର୍ଯ୍ୟଙ୍କ କାଳଜୟୀ କିଶୋର ଚନ୍ଦ୍ରାନନ ଚମ୍ପୁର ଲଳିତ ମଧୁର ପଦାବଳୀକୁ ଶ୍ରବଣ କରି କବି ଆହ୍ଲାଦିତ ହୋଇଛନ୍ତି। ତାଙ୍କ ଅମ୍ଳାନ ପ୍ରତିଭାର ଭୂୟସୀ ପ୍ରଶଂସା କରି କହିଛନ୍ତି, ହେ ରଥେ, ତୁମେ ବାସ୍ତବରେ ଶୁଭକ୍ଷଣରେ ତୁମର ଜନ୍ମ ହୋଇଛି ଏବଂ ତୁମେ ଧନ୍ୟ, ତୁମେ ମୃତ୍ୟୁକୁ ଜୟ କରିଯାଇଛ। ଏହି ଉତ୍କଳ ଚିରଦିନ ପାଇଁ ତୁମ ନାମ ରଚନା କରୁଥିବ, ଘୋଷୁଥିବ। କବିଙ୍କ ଭାଷାରେ, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ପ୍ରକୃତି କବି ରାଧାନାଥ ରାୟ ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି ଯେ କବି ସୂର୍ଯ୍ୟଙ୍କ ପାର୍ଥିବ ଶରୀର ମାଟିରେ ମିଶିଯାଇଛି, ତଥାପି ମଧ୍ୟ ତାଙ୍କ ସାରସ୍ୱତ ସମ୍ଭାର ପାଇଁ ସେ ଚିର ଯଶସ୍ୱୀ ହୋଇ ପାଠକ ହୃଦୟରେ ଚିର ଆୟୁଷ୍ମାନ ହୋଇ ରହିବେ। ଏହାପରେ ନାବିକମାନଙ୍କର ନାଁରେ ପ୍ରଜ୍ୱଳିତ ହେଉଥିବା ଜ୍ୱଳନ୍ତ ମଶାର ଲେଲିହାନ ଶିଖା ତାଙ୍କ ଦୃଷ୍ଟି ଆକର୍ଷଣ କରିଛି। ନାଉରିଆମାନେ ମାଛ ଧରିବାର ଏକ ଅଭିନବ କୌଶଳ ପ୍ରୟୋଗ କରିଛନ୍ତି। ତାଙ୍କ ନାଁମାନଙ୍କରେ ମଶାଳ ଜଳେଇ ରଖିଛନ୍ତି, ଯାହାଫଳରେ ମାଛ ଗୁଡ଼ିକ ସେ ଦୀପ ଶିଖାକୁ ଦେଖି, ମଶାଳର ଶିଖାକୁ ଦେଖି ନୌକା ମଧ୍ୟକୁ ଲମ୍ଫ ଦେଇଥାନ୍ତି। ମାଛ ଗୁଡ଼ିକ ଲୋଭ ସମ୍ବରଣ କରିନପାରି ନିଜ ଜୀବନକୁ ମୃତ୍ୟୁ ହାତରେ ଧରା ପକାଇ ଦିଅନ୍ତି। ଏହି ଦୃଶ୍ୟ ଦର୍ଶନ କରି କବି ମାନବ ଜୀବନର ଏକ ସାଧାରଣ ଦୁର୍ବଳତା ଉପରେ ଆଧାରିତ ସତ୍ୟକୁ ଆବିଷ୍କାର କରିଛନ୍ତି। ମଶାଳ ଅଗ୍ନିର ରଙ୍ଗ ରୂପରେ ଆକର୍ଷିତ ହୋଇ ମୀନ ଯେପରି ମୃତ୍ୟୁକୁ ଆମନ୍ତ୍ରଣ କରେ, ସେହିପରି ଏହି ସଂସାର ସାଗରରେ ରମ୍ୟ ମୂର୍ତ୍ତି ଧାରଣ କରି ପାପାଗ୍ନି ଅଜ୍ଞାନ ମଣିଷକୁ ଆକର୍ଷଣ କରିଥାଏ। ସେ ଅବିଦ୍ୟାରେ ଅନ୍ଧ ହୋଇଯାଏ ଏବଂ ସେଇ ମନମୋହକକାରୀ ରୂପରେ ଆକର୍ଷିତ ହୋଇ ମନୁଷ୍ୟ ପାପଗର୍ଭରେ ପଡ଼େ ଏବଂ ଅବିଳମ୍ବେ ଯନ୍ତ୍ରଣାରେ ଜର୍ଜରିତ ହୋଇ ପ୍ରାଣପାତ କରିଥାଏ। ବାସ୍ତବରେ କବିଙ୍କ ଭାଷାରେ, ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ଚିଲିକାର ତରଙ୍ଗାୟିତ ସୁନୀଳ ଜଳରାଶି ଉପରେ ଭାସମାନ ନୌକାମାନଙ୍କର ସମତାଳରେ କେତେବେଳେ ଉତ୍ଥାନ ହୁଏ ତ କେତେବେଳେ ଅଦୃଶ୍ୟ ହୋଇଯାଆନ୍ତି। ଏହି ଦୃଶ୍ୟକୁ ଲକ୍ଷ୍ୟ କରି କବି କହିଛନ୍ତି, ଯେପରି ଦୁଃଖୀ ଜନ ଅନ୍ତରରେ କେବେ କେବେ ଆଶାର ଆଲୋକ ଝଲସି ଉଠେ, ପୁଣି ତାହା ସମ୍ପୂର୍ଣ୍ଣ ନିର୍ବାପିତ ହୋଇଯାଏ, ତାକୁ ନୈରାଶ୍ୟ ମଧ୍ୟକୁ ଠେଲିଦିଏ। ଚିଲିକାର ତରଙ୍ଗାୟିତ ଜଳରାଶି ସହିତ ଦୁଃଖୀ ଜନର ଜୀବନକୁ କବି ବେଶ ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ବର୍ତ୍ତମାନ ପ୍ରଶ୍ନାବଳୀର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନୋତ୍ତର ସମ୍ବନ୍ଧରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ଉତ୍ତର ଗ ମୀନଜୀବୀ। ପ୍ରଶ୍ନ ନମ୍ବର 2, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଉତ୍ତର ଖ ହେବ ନିଶ୍ଚଳ। ପ୍ରଶ୍ନ ନମ୍ବର 3, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଆସେ ଦନ୍ତସରେ ଏକାର ଅଛି ଏବଂ ଆସେ ତାଳବ୍ୟସରେ ଏକାର ଅଛି। ଆସେ ହେଲା ଆସିଥାଏ ଏବଂ ଆସେ ତାଳବ୍ୟସରେ ଏକାର ଇଚ୍ଛାରେ, ଉଦ୍ଦେଶ୍ୟରେ। ଦୁକୁଳ ବସ୍ତ୍ର ବା ଲୁଗା, ଦିକୁଳ ଦୁଇ କୂଳ। ତରଣୀ ଣରେ ଦୀର୍ଘଇକାର ନୌକା, ତରଣୀ ହର୍ଷଇକାର ସୂର୍ଯ୍ୟ। ଦ୍ୱୀପ ଚତୁର୍ଦିଗ ଜଳବେଷ୍ଟିତ ସ୍ଥଳଭାଗ ଏବଂ ଦୀପ ପ୍ରଦୀପ ବା ଅଗ୍ନିଶିଖା। ପ୍ରଶ୍ନ 4, ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ସମୁଦ୍ର, ସମୁଦ୍ର ସାଗର, ଅର୍ଣ୍ଣବ, ସିନ୍ଧୁ। ମାରୁତ ପବନ, ସମୀର, ଅନିଳ। ଅବନୀ ପୃଥିବୀ, ଧରିତ୍ରୀ, ରସା, ମହୀ। ନିଶୀଥିନୀ ରାତ୍ରି, ବିଭାବରୀ, ଶର୍ବରୀ। ବାଗୀଶ୍ୱରୀ ସରସ୍ୱତୀ, ବୀଣାପାଣି, ବାଗ୍ଦେବୀ। ପ୍ରଶ୍ନ ନମ୍ବର 5, ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାକ୍ ଯୁକ୍ତ ଈଶ୍ୱରୀ। ପ୍ରଶ୍ନ 6, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଉତ୍ତର କବି ସୂର୍ଯ୍ୟ ବଳଦେବ ରଥ। ପିଲାମାନେ, ଆଜିକାର କ୍ରମକୁ ଏତିକିରେ ରଖୁଛି। ଏହାର ଅବଶିଷ୍ଟାଂଶ ଆଗାମୀ କାଳାଂଶରେ ଆମେ ଦେଖିବା। ଭିଡ଼ିଓଟିକୁ ଲାଇକ୍, ସେୟାର କରିବ। ଯେଉଁମାନେ ନୂତନ ଭାବରେ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ ରହିଲା, ସେମାନେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।